ବଦଳୁଛି ଗଜପତି ଜିଲ୍ଲାର ଚିତ୍ର। ସ୍ବାସ୍ଥ୍ୟଠୁ ଶିକ୍ଷା ସବୁଥିରେ ଆସିଛି ପରିବର୍ତ୍ତନ। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ପ୍ରଶସ୍ତ ରାସ୍ତା ନିର୍ମାଣ ଫଳରେ ସୁଗମ ହୋଇଛି ଗମନାଗମନ। ପାରଳାଖେମୁଣ୍ଡିଠାରୁ ମୋହନା, ସେରଙ୍ଗ, ନୂଆଗଡ଼, ଲାଞ୍ଜିପଦରଠାରୁ ଛେଳିଗଡ଼, ଜିରାଙ୍ଗଠାରୁ କଇଁପୁର ଏଭଳି ବିଭିନ୍ନ ଦିଗରେ ରାସ୍ତା ପ୍ରଶସ୍ତୀକରଣ ସାଙ୍ଗକୁ ଗ୍ରାମ୍ୟ ସଂଯୋଗ ରାସ୍ତାଘାଟର ବିକାଶ ହୋଇଛି। ସେହିଭଳି ଶିକ୍ଷା, ସ୍ୱାସ୍ଥ୍ୟ ଓ ଲୋକଙ୍କ ଜୀବନ ଜୀବିକା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପରିଲକ୍ଷିତ ହୋଇଛି।
ମୁଁ ଜଣେ ଆଦିବାସୀ ଜନପ୍ରତିନିଧି ହିସାବରେ ଯଦି ଆମେ ଦୀର୍ଘ 15 ବର୍ଷ ପୂର୍ବ କଥା ଓ ଆଜିକାର କଥା ଯଦି ଦେଖିବା, ଯାହା ଗମନାଗମନର ରାସ୍ତା କୁହନ୍ତୁ, ପ୍ରତ୍ୟେକ ଗାଁକୁ ପ୍ରତ୍ୟେକ ପାହାଡ଼ ଦେଇକି ମଧ୍ୟ ପ୍ରତ୍ୟେକ ଗାଁକୁ ଆଜି ସଡ଼କ ରାସ୍ତା ହୋଇପାରିଛି। ଶିକ୍ଷା କ୍ଷେତ୍ରରେ 5T ଙ୍କ ଜରିଆରେ ପ୍ରତ୍ୟେକ ସ୍କୁଲକୁ ରୂପାନ୍ତରିତ କରାଯାଇଛି। ସ୍ୱାସ୍ଥ୍ୟର ମଧ୍ୟ ନିଶ୍ଚିତ ଭାବରେ ଉନ୍ନତି ଘଟିଛି। ପ୍ରତ୍ୟେକ ଜାଗାରେ ଆଜି PHC, CHC ମେଡ଼ିକାଲରେ ମାଗଣା ଔଷଧ ମିଳୁଛି।
ଗ୍ରାମାଞ୍ଚଳରେ ବହୁତ ଉନ୍ନତିକରଣ କରିଛନ୍ତି। ଆଜି ଶିକ୍ଷା କ୍ଷେତ୍ର ହେଉ କିମ୍ବା ଆଜି ଜଳ ଯୋଗାଣ ହେଉ କିମ୍ବା ରାସ୍ତାଘାଟର ବହୁତ ଉନ୍ନତି କରିଛନ୍ତି। ଏଥିପାଇଁ ନିଶ୍ଚିତ ଭାବରେ ମୁଁ ରାଜ୍ୟ ସରକାରଙ୍କୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସୋଲାର ସିଷ୍ଟମ ମାଧ୍ୟମରେ ଯେଉଁ ପାଣି ଦିଆଯାଉଛି, ନିଶ୍ଚିତ ଭାବରେ ଗାଁର ବହୁତ ଗୁଡ଼ିଏ ଗାଁ ପାନୀୟ ଜଳର ସୁବିଧା ନିଶ୍ଚିତ ଭାବରେ ବହୁତ ଭଲରେ ଅଛି। ଆଗାମୀ ଭବିଷ୍ୟତରେ ସେଗୁଡ଼ା ମଧ୍ୟ ସମାଧାନ ହେଇଯିବ। କୌଣସି ପ୍ରକାର ଏ ଯେଉଁ ମେଡ଼ିକାଲ ସ୍ତରୀୟ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ତାହା ଦୂର ହୋଇପାରିବ।
5T କାର୍ଯ୍ୟକ୍ରମରେ ବଦଳିଛି ଶିକ୍ଷାର ରୂପରେଖ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପ୍ରମୁଖ ବିଦ୍ୟାଳୟଗୁଡ଼ିକର ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଦ୍ୟାଳୟରେ ଉପଲବ୍ଧ ହେଉଛି ଉନ୍ନତ ମାନର ଶିକ୍ଷାଦାନ। ଚକାଚକ ଶ୍ରେଣୀଗୃହରେ ପାଠ ପଢ଼ିବା ସାଙ୍ଗକୁ କମ୍ପ୍ୟୁଟର ଶିକ୍ଷା, ଅତ୍ୟାଧୁନିକ ଲାଇବ୍ରେରୀ, ବିଜ୍ଞାନାଗାରରେ ଜ୍ଞାନ ଆହରଣର ସୁଯୋଗ ପାଉଛନ୍ତି ଉପାନ୍ତର ଛାତ୍ରଛାତ୍ରୀ। ଗ୍ରାମାଞ୍ଚଳରେ ପ୍ରାୟ ଲୋକଙ୍କ ପାଖରେ ପହଞ୍ଚିଛି ପକ୍କା ଘର। ଗାଁ ଗାଁରେ ସୋଲାର ପ୍ୟାନେଲ ଦ୍ୱାରା ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ସହ ସରକାରଙ୍କ ବସୁଧା ଯୋଜନା ପାନୀୟ ଜଳର ସମସ୍ୟା ଦୂର କରିଛି। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀ ଓ ଜୀବନ ଜୀବିକା କାର୍ଯ୍ୟକ୍ରମ ଦ୍ୱାରା ରୋଜଗାରକ୍ଷମ ହୋଇପାରିଛନ୍ତି ମହିଳା ଓ ପୁରୁଷ।
ଆଉ ଲୋକର ମାନସିକତା ବଦଳି ଯାଇଛି, ଯେହେତୁ ଘରେ ଘରେ ଶିକ୍ଷିତ ପିଲା ବାହାରିଲେ, ୟୁନିଭର୍ସିଟିରୁ PG କରି ଆସି ଇଏ ହେଲେ, ଲୋକ ସଚେତନତା ହେଇଗଲା ଶିକ୍ଷା ପାଇଁ। ଆମେ ସେତେବେଳେ ଲୋକକୁ ବୁଝାଉଥିଲୁ ପିଲାକୁ ପାଠ ପଢ଼ାଅ, ବର୍ତ୍ତମାନ ଏନରୋଲମେଣ୍ଟ କରିବା ପାଇଁ ଶହ ଶହ ପିଲା ସେଠି ପହଞ୍ଚୁଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି।
ଗଜପତି ଜିଲ୍ଲାରେ ବହୁତ ଉପାନ୍ତ ଅଞ୍ଚଳ ଥିଲା, ଯେଉଁଥିରେ କି ଆମର ରେଗୁଲାରଲି ଜନନୀ ଯନ୍ତ୍ରଣାର କମ୍ପ୍ଲେନ୍ ଆସୁଥିଲା। ସେଠି ଆମେ ଟୁ ପ୍ରଙ୍ଗଡ ଆପ୍ରୋଚ୍ ନେଇଗଲୁ। ସେଠି ଆମେ ନରେଗାର ଆଉ CFC SFCର କନଭର୍ଜେନ୍ସ ନେଇକରି ହିଲ୍ସ ଗୁଡ଼ାକ କାଟିକି ତା ଭିତରେ ରାସ୍ତା ଆମେ ଦେଇଛୁ। ନାଉ ଆପଣଙ୍କର ଇଣ୍ଡିଆର ଆଭରେଜରୁ ବି କମ୍ ହେଇଗଲାଣି, ଇଭେନ୍ ଓଡ଼ିଶାର ଆଭରେଜର ଲେଭେଲ୍ ପାଖରେ ଆମର ପହଞ୍ଚିଗଲାଣି ଏଇଟା। We have reduced IMR, MMR by more than 50%.
ଉପାନ୍ତ ଏବେ ଉନ୍ନତିର ଶିଖରରେ ପହଞ୍ଚିଛି। ବିକାଶର ନକ୍ସାରେ ଗଜପତି ପରିବର୍ତ୍ତନ ଦେଖୁଛି। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହ ସରୋଜ ବୀରା, ନନ୍ଦିଘୋଷ ଟିଭି।